ରାଶି, Ten of Wands reverse ଆସୁଛି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଆଙ୍କର ପୂଜା ସମୟ ଚାଲିଛି, ପୂଜାରେ ଆଜି ଟାଇମ୍ ଦିଅନ୍ତୁ। ଅଲଗା ଟାଇମ୍ରେ କିଛି ଜିଦି କରିକି କରନ୍ତୁ ନାହିଁ, ସବୁ ଏପଟ ସେପଟ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଫାଇନାନ୍ସିଆଲ ଯଦି ଡିଲ୍ କରିବା ପାଇଁକି କହୁଛନ୍ତି, ଏ ଦିଗରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ଲିଟିଗେସନରେ ପଶି ଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ଜିନିଷ କିଛି ପଡ଼ିଯିବା, ଭାଙ୍ଗିଯିବା, ଆଘାତ ଲାଗିବାର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କଫୁଲ୍ କାମ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମା ଦୁର୍ଗାଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Five of Cups, Four of Wands, the Knight of Wands। ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଲ୍ କରିବା ପାଇଁ କହୁଛନ୍ତି, ଶୁଣନ୍ତୁ, କଥାବାର୍ତ୍ତା ଶୁଣନ୍ତୁ, କିଛି ଡିଲ୍ ବି ହେଇପାରେ, ପେପର କାମ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନକୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲା, ଇଏ ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Moon card, Nine of Cups reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରୁଛନ୍ତି, ଆପଣ ବିରକ୍ତ ଆଜି ହୁଅନ୍ତୁ ନାହିଁ, କାରଣ ଆପଣ ହିଁ ଲୁଜର ହେବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଅଫିସରେ ମଧ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ମାଇଣ୍ଡ ଆଜି ଟିକେ ଠିକ୍ ରହିବନି। ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଶତ୍ରୁ ଏସବୁକୁ ନେଇକି ଆପଣଙ୍କୁ ଆଜି କେହି ଚିଡ଼େଇ ଦେଇପାରନ୍ତି ବା ଆପଣ ଏଇ ଦିଗରେ କରିବାକୁ ବାଧ୍ୟ ହେବେ। ଯେଉଁ କାମ ଚାହୁଁନାହାନ୍ତି ସେ କାମ କରିବା ପାଇଁକି ବାଧ୍ୟ ହେବେ। ଆଜି ପ୍ରେସର ରହିବ, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Nine of Wands, the Tower card, the Lovers card। ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣଙ୍କର ଏକ ନିଜ ଫ୍ରେଣ୍ଡଙ୍କ ସହିତ ମଧ୍ୟ ବହୁତ ଭଲ କଥାବାର୍ତ୍ତା ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କର କିଛି ଇସ୍ୟୁ ଥିଲା ଯଦି, ଏ ବି ଓଭର ହେବ। ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆପଣଙ୍କୁ ଆଜି ନଲେଜ ହେଇଯିବ। ଖାଦ୍ୟ ବି ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ବି ଆସିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଏ କାମ ମଧ୍ୟ ଭଲ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବସ୍ତ୍ର, କିଛି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Judgement card, Queen of Pentacles, the Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣାକିଣି ଯଦି ପ୍ଲାନିଂ ଅଛି, ଏ ବି ଠିକ୍ ରହିବ। ଆପଣଙ୍କର କୌଣସି ରିଲେଟିଭଙ୍କ ନେଇକି ଆଜି ଖୁସି ବି ରହିବେ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଡିଲ୍ କିଛି ଯଦି ଅଛି କରିବାର, ଏ କାମ ସୁରୁଖୁରୁରେ ହେଇଯିବ। ନିଜର ଲୋକ, ଓଲ୍ଡ ମେମୋରି, ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କଲିଗ୍, ଏମାନଙ୍କର ସହିତ ଆପଣଙ୍କର ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେଇପାରେ। ଯେଉଁମାନଙ୍କର ମିଟିଂ ଅଛି, ଡିସ୍କସନ୍ ଅଛି, ଏ କାମ ଆଜି ସୁନ୍ଦର ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ଫୁଲରେ ଏକ ଚକ୍ର କରିକି ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Eight of Wands, Five of Cups, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଥିବା ବ୍ୟକ୍ତିଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପିଲାମାନଙ୍କ ସହିତ ଆଜି ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ଆପଣ କୌଣସି କାମକୁ ସୁନ୍ଦର ଭାବରେ କରିବେ। ଆଜି ମହିଳାମାନେ ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟମାନଙ୍କୁ ଦେବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପୂଜା ପାଠ ମଧ୍ୟ ବହୁତ ଭଲ ରହିବ। କୌଣସି ଦ୍ରବ୍ୟ କିଣାକିଣି କରିବେ। ଆଜି କିଛି ନୂଆ କାମ, ନୂଆ ଚାପ୍ଟର ଯେମିତି ଲାଇଫ୍ରେ ଆରମ୍ଭ ହେଉଛି, ସେଇଭଳି କିଛି ମାଇଣ୍ଡରେ ଆଜି ନୂଆ ଚାପ୍ଟର ଆରମ୍ଭ ହେବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। ଘରର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବାହାର ଲୋକ ସହିତ ଡିଲ୍ କରିବାକୁ ଅଛି, ଆପଣ ବି ତାଙ୍କ ସହିତ ଆଜି କିଛି ଡିଲ୍ ହେବ ଆଉ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Two of Wands, Ace of Wands reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କଥାବାର୍ତ୍ତାକୁ ନେଇକି ହେଇପାରେ, ନହେଲେ ଫାଇନାନ୍ସକୁ ନେଇ ହେଇପାରେ, ଖାଦ୍ୟକୁ ନେଇକି ହେଇପାରେ, କୌଣସି କଥା ବି ହେଇପାରେ। ଆପଣ ଏଇ ତିନିଟାକୁ କିନ୍ତୁ ସ୍ପେଶାଲି ଜଗନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ ଯଦି କରିବାର ଅଛି, ଆପଣ ଭାବିଚିନ୍ତିକି ଇନଭେଷ୍ଟ କରନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି ଆଭଏଡ଼ କରିଦିଅନ୍ତୁ, କଳି ଝଗଡ଼ା କରନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଜିନିଷ ଆଜି ହଜିଯାଇପାରେ, ପଇସାକୁ ନେଇକି ଆପଣ ମିସ୍ ୟୁଟିଲାଇଜ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Three of Wands, Knight of Swords, the Chariot card, beautiful card। ଆପଣଙ୍କର ଯାତ୍ରା ଭଲ ରହିବ, ଆପଣଙ୍କର ଏନର୍ଜି ଭଲ ରହିବ। ଯିଏ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥିଲେ, ଆଜି କିଛି ବୁଝାମଣା ଠିକ୍ ହେଇଯିବ। ପସନ୍ଦର ଖାଦ୍ୟ ବି ମିଳିବ। ନିଜେ ବି ଆଜି ଉତ୍ସାହୀ ରହିବେ, କାମ ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ଅକଲ୍ଟ ସାଇନ୍ସ, ପୂଜା ପାଠ କିମ୍ବା ଏସବୁ, ନିଜ ଲୋକଙ୍କୁ ଟାଇମ୍ ଦେବା, ଘରର କାମ କରିବା, ଏସବୁରେ ଆଜି ଆଗ୍ରହ ଆସିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଚେଞ୍ଜ ହେଇଯାଇଥିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି କଜ୍ଜଳ, ସିନ୍ଦୁର, ଲାଲ ଫୁଲ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Nine of Pentacles reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଲସ୍ ହେଇପାରେ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ଆପଣଙ୍କୁ କିଛି କମିଟମେଣ୍ଟ କରିଥିଲେ, ଆଜି ଆପଣଙ୍କ କଥା କହିବେ, ଶୁଣିବେ ବୋଲିକି କିଛି ମାନେ ନାହିଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣ ଏବେ କେୟାରଫୁଲ୍ ରୁହନ୍ତୁ, କାରଣ ଶୁକ୍ର ଏବେ ନିଚରେ ଅଛନ୍ତି। କୌଣସି କଥାରେ ଭରସା ବିଶ୍ୱାସ ରଖନ୍ତୁ ନାହିଁ। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ କେଉଁ ଏନଭାରମେଣ୍ଟରେ ରହୁଛନ୍ତି, ସେ ଏନଭାରମେଣ୍ଟର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଭଲ ଲାଗିବ ନାହିଁ। ଆପଣ ପେସେନ୍ସ ରଖନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କର୍ପୂରର ଆଳତି କରନ୍ତୁ, ତା ସହିତ କିଛି ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Queen of Cups, the World card।
ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼, ଖୁସି ରହିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇସ୍ୟୁ ଓଭର ହେବ, ଖୁସି ଉତ୍ସାହ ରହିବେ। ଅନ୍ୟମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସେୟାର କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ପରିଶ୍ରମର ଫଳ ମଧ୍ୟ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ମୋରାଲ ସପୋର୍ଟ ମିଳିବ। କାମ କିଛି ସୁରୁଖୁରୁରେ ହେଇଯିବ। ନୂଆ କାମ ପାଇଁକି ଆଜି କିଛି ଟ୍ରାଏ କରିବେ। କୌଣସି ଜିନିଷ ଆଜି କିଣାକିଣି ଯଦି କରୁଛନ୍ତି, ଇଏ ବି ଆଜି ଭଲ ମିଳିଯିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମା ଦୁର୍ଗାଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Empress, Page of Pentacles, the King of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଆଜି ଦାୟିତ୍ୱ ଦେଉଛନ୍ତି, ଦାୟିତ୍ୱ ନେବାକୁ ପଡ଼ିବ। ଅଫିସର ଅଧିକ କିଛି ଦାୟିତ୍ୱ ମିଳିବ, ଆପଣ ପାଖ ପାଖ ଜାଗାକୁ ଯିବେ। ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ କାମ ଅଛି, ଏଇ ଦିଗରେ ଭଲ କରି ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ଆଡ଼ଭାଇସ୍ ଦେବେ। ଫାଦରଙ୍କୁ ନେଇକି କିଛି ଚିନ୍ତାରେ ରହିବେ, ଅବଶ୍ୟ ଗାଇଡ଼ାନ୍ସ ଶୁଣନ୍ତୁ। ଆପଣ କୌଣସି ନୂଆ କାମକୁ ନେଇକି ଆଜି ବିଜି ରହିବେ। ଅଫିସର କାମ କରିବେ, ଘର କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ରେଷ୍ଟ ମିଳିବ ନାହିଁ। କୌଣସି ନୂଆ ପ୍ରକାର କାମକୁ କିଭଳି ନୂଆ ରୂପରେ କରିବି, ଏହି ଦିଗରେ କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Six of Cups, the Magician card, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଲାଇଫରେ ଆଜି କିଛି ମ୍ୟାଜିକ୍ ହେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ ଆପଣଙ୍କର। ଯଦି ଆଜି କୌଣସି ନୂଆ ଲୋକ ଆପଣଙ୍କ ସହିତ କନେକ୍ଟ ହେଉଛନ୍ତି, ସାକ୍ଷାତ ହେଉଛି, କଥା ହେଉଛି, ଆପଣଙ୍କର କେଉଁ ଲାଇଫ୍ର ଏକ ରିଲେସନ୍ ଯେମିତି ଆସିଛନ୍ତି, ପୁଣି କେଉଁ ରୂପରେ ଆସିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ସ୍ପିରିଚୁଆଲ କାର୍ଯ୍ୟରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ ଆଉ ଏଇ ଦିଗରୁ ମଧ୍ୟ ଶାନ୍ତି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।